ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆଖିଧରା ବିଷୟରେ ଡିସ୍କସ୍ କରିବି। ତାକୁ ଇଂରାଜୀରେ କଞ୍ଜକ୍ଟିଭିଟିଜ୍ ବୋଲି କହନ୍ତି। ଗ୍ରୀଷ୍ମ ପରେ ବର୍ଷା ଆରମ୍ଭରେ ସିଜିନ୍ ଚେଞ୍ଜ ଜନିତ ଜୀବାଣୁ ଭୂତାଣୁ ରୋଗ ଦେଖାଯାଏ। ଏଇ ଆଖିଧରା ଏକ ଭୂତାଣୁ ଜନିତ ରୋଗ। ଏଥିରେ ଆଖିରୁ ପାଣି ବାହାରେ, ଆଖି ଲାଲ ହୋଇଯାଏ ଏବଂ ବଥା ହୋଇଥାଏ। ଏଥିରେ ଆଲୋକକୁ ଦେଖିବାକୁ କଷ୍ଟ ହୁଏ ଏବଂ ଜୀବାଣୁ ଜନିତ ଆଖିଧରା ହେଲେ ଏଥିରେ ଧଳା ସ୍ରାବ ହୁଏ ବା ଲେଞ୍ଜରା ବାହାରେ। ଏହି ସ୍ରାବ ଏବଂ ଲେଞ୍ଜରା ସଂସ୍ପର୍ଶ ଯଦି ସୁସ୍ଥ ବ୍ୟକ୍ତି ଆସେ ବା ସେ ରୋଗୀ ସେଇ ହାତ କେଉଁଠି ଯଦି ରଖିଥାଏ, ସେଥିରେ ସୁସ୍ଥ ବ୍ୟକ୍ତି ହାତ ସଂସ୍ପର୍ଶରେ ଆସେ, ତାକୁ ଯଦି ଆଖିରେ ମାରେ ବା ଆଖିରେ ଲଗାଏ, ତାହେଲେ ଆଖିଧରା ତାକୁ ମଧ୍ୟ ବ୍ୟାପିଥାଏ। ତେଣୁ ସୁସ୍ଥ ବ୍ୟକ୍ତି ଏହାକୁ ସତର୍କ ରହିବେ, ତାଙ୍କ ଲୁଗା ପଟା ବା ତଉଲିଆକୁ ଛୁଇଁବେ ନାହିଁ ବା ତାକୁ ବ୍ୟବହାର କରିବେ ନାହିଁ ଏବଂ ରୋଗୀ ସଫାସୁତୁରା ରହିବେ ଏବଂ ସେ ଏ ରୋଗ ହେଲେ ଡାକ୍ତରଙ୍କ ପରାମର୍ଶରେ ଆଖି ଡ୍ରପ୍ ପକାଇବେ ଏବଂ ଔଷଧ ବ୍ୟବହାର କରିବେ ଏବଂ ଘରୋଇ ଚିକିତ୍ସା ଭାବେ ଜିରା ଚା ଗୁଣ୍ଡକୁ ଫୁଟେଇ ଉଷୁମ ଭାପ ଦେବେ ଏବଂ ଗରମ ପାଣି ବା ହଳଦୀ ପାଣିରେ କନାକୁ ବୁଡ଼େଇ ତାକୁ ଶୁଖେଇ ଆଖିରେ ପୋଛିବେ।